ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟରଞ୍ଜନ, ଆନନ୍ଦପୁର ମାହାଙ୍ଗାର ନିବାସୀ। ମୁଁ ବର୍ତ୍ତମାନ ସୁଦୂର ଡେନମାର୍କରେ ମୋର କର୍ମକ୍ଷେତ୍ରରେ ଅଛି। ମୁଁ ମୋର ଅନରେବଲ୍, ରେସ୍ପେକ୍ଟେଡ଼ ଅନରେବଲ୍ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମୋ ଫ୍ୟାମିଲି ଓଡ଼ିଶାରେ ସେଫ୍ ନାହିଁ। ତାଙ୍କ ଏଗେନଷ୍ଟରେ ବହୁତ ପ୍ରକାର ପ୍ଲାନିଂ ଚାଲିଛି ତାଙ୍କୁ ହାରାସ କରିବା ପାଇଁ, ତାଙ୍କୁ ଟର୍ଚର କରିବା ପାଇଁ, ତାଙ୍କୁ ବିଭିନ୍ନ ମତରେ ତାଙ୍କୁ କିଛି କ୍ରିମିନାଲ ଯେଉଁମାନେ କି ମୋ ପରିବାର ଦ୍ୱାରା ପୂର୍ବରୁ ତାଙ୍କ ନାଁରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ସେଇଟା ଅଣ୍ଡର ଟ୍ରାଏଲ୍ ଅଛି। ସେମାନେ ପୂର୍ବରୁ ବି ମୋ ପରିବାରକୁ ବହୁତ କ୍ଷତି କରିଥିଲେ। ବର୍ତ୍ତମାନ ସେମାନେ ସେଇ ଯେଉଁ କେସ୍ର ପ୍ରତିଶୋଧ ନେବା ପାଇଁ, ସେଇ କେସ୍କୁ ୱିଡ୍ର କରିବା ପାଇଁ ସେମାନେ ବହୁତ ପ୍ରକାର ଧମକ ଚମକ ଦେଲା ପରେ ଆମେ ନ ଶୁଣିବାରୁ ସେମାନେ ବର୍ତ୍ତମାନ ମୋ ପରିବାରକୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତାରଣାରେ ଫସାଉଛନ୍ତି, ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି, ତାଙ୍କୁ ମାରିବା ପାଇଁ ଆଟେମ୍ପ୍ଟ ବି କରିସାରିଛନ୍ତି। ଏଥିପାଇଁ ମୁଁ ବହୁତ ବିନମ୍ର ଅନୁରୋଧ କରୁଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ପ୍ଲିଜ୍ ମୋ ପରିବାରକୁ ବଞ୍ଚାନ୍ତୁ ଆଉ ତାଙ୍କୁ ସେଭ୍ କରନ୍ତୁ ଆଉ ତାଙ୍କୁ ଏ ମିଛ ଆଲିଗେସନରୁ ପ୍ଲିଜ୍ ତାଙ୍କୁ ରକ୍ଷା କରନ୍ତୁ। ଆଉ ମାହାଙ୍ଗା ପୋଲିସ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସିଏ ଦୟାକରି ମୋର ନିରପେକ୍ଷ ତଦନ୍ତ କରନ୍ତୁ। ଆଉ ସେମାନେ ବି ଜାଣିଛନ୍ତି ଏମାନେ କେତେ ମିଛ କେସ୍ ପୂର୍ବରୁ ବି ଦେଇ ଆସିଛନ୍ତି। ଦୟାକରି ୟାକୁ ମୋ ଫ୍ୟାମିଲିକୁ ବଞ୍ଚାନ୍ତୁ, ପ୍ଲିଜ୍ ମୋ ଫ୍ୟାମିଲିକୁ ବଞ୍ଚାନ୍ତୁ।